ମନ୍ଦିରରେ ନେତ୍ର ଉତ୍ସବ, ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଯୌବନ ଦର୍ଶନ। 15 ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ନବଯୌବନରେ ଝଟକୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବଡ଼ ଠାକୁର କାଳିଆ ସାଆନ୍ତ, ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କୁ ଦେଖିବାକୁ ଭକ୍ତଙ୍କ ଭିଡ଼। ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଯୌବନ ଦର୍ଶନ କରିବାର ସୁଯୋଗ ପାଇ ଭକ୍ତ ବିଭୋର। 9ଟା ପର୍ଯ୍ୟନ୍ତ ପାରିମାଣିକ ଟିକେଟ ଦର୍ଶନ ପରେ 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିବ। ଦିନ 11ଟା ପରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଯିବ ପ୍ରସ୍ତୁତି। ଏଥର ଉଭାଯାତ୍ରା ପଡୁନଥିବାରୁ ଭକ୍ତମାନେ ଆଜି ଗୋଟିଏ ଦିନ ହିଁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିପାରିବେ। ସେହିଭଳି ଆଜି ରଥ ଖଳାରୁ 3 ରଥ ଟଣାଯାଇ ସିଂହଦ୍ୱାର ସାମ୍ନାକୁ ଅଣାଯିବ। ସେଭଳି ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁଣ୍ଡିଚା ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଖଳାରେ 3 ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥିବା ବେଳେ କୋଠ ସୁଆଁସିଆ ସେବାୟତମାନେ ରଥରେ କନା ମଣ୍ଡଣୀ କାର୍ଯ୍ୟ କରୁଛନ୍ତି। ଆଜି ମହାପ୍ରଭୁଙ୍କ ଚକା ଅବସର ନୀତି ସହ ଅନ୍ୟାନ୍ୟ ନୀତିକାନ୍ତି ହୋଇ ଭୋଗ ମଣ୍ଡପ ସରିବା ପରେ 3 ବାଡ଼ର ପୂଜା ପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ବିଜେ ହେବ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ିଗଲେଣି ସିଧାସଳଖ ପୁରୀରୁ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି ଏବଂ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ମଧ୍ୟ ଲାଗିବାକୁ ଆରମ୍ଭ ହେଲାଣି, କ'ଣ ସୂଚନା ଦେବାକୁ ଚାହିଁବେ ଚିତ୍ତରଞ୍ଜନ?
ପ୍ରିୟଙ୍କା, ଭକ୍ତମୟ କେବଳ ଆଜି ନୁହଁ, ଗତକାଲି ରାତିରୁ ଶ୍ରୀକ୍ଷେତ୍ର ଭରି ଯାଇଛି ଭକ୍ତମୟରେ। ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। କାରଣ ଗତକାଲି ଆମେ ଯାହା ସୂଚନା ରଖିଥିଲୁ, ପ୍ରଚଣ୍ଡ ଗୁଳୁଗୁଳିରେ ବୋଧହୁଏ ଭକ୍ତଙ୍କ ସଂଖ୍ୟା କମିଯିବ, କିନ୍ତୁ କାଳିଆର ଲୀଳା ଅପାର। ମହାପ୍ରଭୁଙ୍କର ଏଭଳି ନିର୍ଦ୍ଦେଶ ହେଲା, ମଧ୍ୟରାତ୍ରରେ ହେଲା ବର୍ଷା, ଢୁ ଢୁ ବର୍ଷାରେ ଶାନ୍ତ ପଡ଼ିଗଲା ବସୁଧା। ସେଥିପାଇଁ ଭକ୍ତ ଆସିଲେ କୁଆଡୁ ସିଏ ହିଁ ଜାଣେ, ତା ଭକ୍ତର ସୁରକ୍ଷା ସିଏ ହିଁ ଜାଣେ। କେବଳ ଏକମାତ୍ର ଆମେ କହିବା, ଆମେ ନିମିତ୍ତ ମାତ୍ର, ଅନ୍ଧ ପୁଟୁଳି ବାନ୍ଧି ଆମେ କେବଳ ଘୁରି ବୁଲୁଛୁ। ଆଜି ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛି, ଏ ଚିତ୍ର ଦେଖନ୍ତୁ, ଲମ୍ବା ଧାଡ଼ି ଲାଗିଛି ପାଖାପାଖି 2 କିଲୋମିଟରରୁ 2.5 କିଲୋମିଟର ପର୍ଯ୍ୟନ୍ତ। ଭୋର ଯାହା ଥିଲା ନିର୍ଦ୍ଧାରିତ ସମୟ ଯେ ପରିମାଣିକ ଦର୍ଶନ 8ଟାରୁ 9ଟା ଥିଲା, କିନ୍ତୁ ଯଥେଷ୍ଟ ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ଏ ଭକ୍ତମାନଙ୍କୁ ସୁଯୋଗ ଦେଇଥିଲେ ଦର୍ଶନ କରିବାର। ଅର୍ଥାତ୍ 7ଟା 15ରୁ ଏ ଦର୍ଶନ ଆରମ୍ଭ ହୋଇଥିଲା, ପରିମାଣିକ ଦର୍ଶନ। କିନ୍ତୁ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଯେ 9ଟାରୁ 11ଟା ଦର୍ଶନ ହେବା ପାଇଁ, ତାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 8:30 ବେଳକୁ ଏ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଆପଣ ଯେଉଁ ଲମ୍ବା ଧାଡ଼ି ଦେଖୁଛନ୍ତି, ଇଏ ହେଉଛି ସାଧାରଣ ଶ୍ରଦ୍ଧାଳୁ ଭକ୍ତଙ୍କର ଦର୍ଶନ ପାଇଁ ଇଏ ଲମ୍ବା ଧାଡ଼ି। ଆପଣ ଦେଖନ୍ତୁ, ୟାକୁ କେହି ପ୍ରଶ୍ରୟ ଦେଇନାହାନ୍ତି, କୌଣସି ପ୍ରଶାସନିକ ଅଧିକାରୀ ଏ ସୁଯୋଗ ଦେଇନାହାନ୍ତି। ଏ ସୁଯୋଗ କେବଳ ସ୍ୱୟଂ କାଳିଆ ଠାକୁର ତା ଭକ୍ତର ବ୍ୟାକୁଳତା ଦେଖି ସେ ତାକୁ ସୁଯୋଗ ଦେଇଛି। କେବଳ କାଳିଆ ଠାକୁର ସୁଯୋଗ ଦେଇନାହାନ୍ତି, କାଳିଆ ଠାକୁର ମଧ୍ୟ ନିଜେ ବ୍ୟାକୁଳତା ଅବସ୍ଥାରେ ଥିଲେ। ଦୀର୍ଘ 15 ଦିନର ବ୍ୟବଧାନ, ଛଟପଟ ହୋଇଗଲେଣି ସେ ଭିତରେ ଗର୍ଭଗୃହରେ ଛଟପଟ ହୋଇଗଲେଣି ଭକ୍ତକୁ ଦର୍ଶନ କରିବା ପାଇଁ। ତେଣୁ ସେ ତାଙ୍କରି ଦର୍ଶନ ପାଇଁ ସେ ସମସ୍ତେ, କାରଣ ଉଭୟ ଉଭୟ ପରିପୂରକ, କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ମହାପ୍ରଭୁ ଅପେକ୍ଷାରତ, ମହାପ୍ରଭୁ ଅପେକ୍ଷାରତ ଭକ୍ତକୁ ଦର୍ଶନ କରିବା ପାଇଁ, ଏପଟେ ଭକ୍ତ ମଧ୍ୟ ବ୍ୟାକୁଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ସମସ୍ତଙ୍କ ଭିତରେ ଛନ୍ଦି ହୋଇ ରହିଛନ୍ତି, କାରଣ ଉଭୟ ଉଭୟ ଯଦି ଟଣାଟଣି ନ ହେବେ ତାହେଲେ ନିଶ୍ଚିତ ଭାବରେ ଏ ଭକ୍ତି ଆଉ ଏ ଅର୍ପଣ, ଏ ଆଧ୍ୟାତ୍ମିକ ଭାବନା ସମ୍ପୂର୍ଣ୍ଣ ବିଲୁପ୍ତ ହେଇଯିବ। ଏ ହେଉଛି ଆଧ୍ୟାତ୍ମିକ ଭାବନାର କଥା। କାରଣ ଆଜି ଯାହା ନେତ୍ର ଉତ୍ସବ ଦୀର୍ଘ 15 ଦିନର ବ୍ୟବଧାନ, ଆଜି ଆହୁରି ଗୋଟେ ବିଧି ରହିଛି। ସେ ବିଧି ହେଉଛି ରଥ, 3ଟି ରଥ ଖୋଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଦଣ୍ଡାୟମାନ ହେବେ। କାରଣ ଯେତେବେଳେ ଭୋଗ ମଣ୍ଡପ ଉଠିବ, ପ୍ରଥମ ଭୋଗମଣ୍ଡପ ଉଠିବ, ଭୋଗମଣ୍ଡପ ପରେ 3 ବାଡ଼ରୁ 3 ଆଜ୍ଞାମାଳ ଧରି ପୂଜାପଣ୍ଡା ସାମନ୍ତମାନେ ଛୁଟିବେ ରଥ ଖୋଳାକୁ। ଆଉ ରଥ ଖୋଳାରେ ସେଠି ଅପେକ୍ଷାରତ ଥିବେ 250 ଜଣ ରଥ ନିର୍ମାଣକାରୀ ସେବାୟତ। ସେମାନଙ୍କ ଭିତରେ ଯେଉଁ ଉତ୍ସୁକତା ଥିବ ଯେ ମହାପ୍ରଭୁଙ୍କ ରଥ ଘର ଘର ଶବ୍ଦ କରି ସେ ମାଡ଼ି ଆସିବ ସିଂହଦ୍ୱାର ଅଭିମୁଖେ, ସେଇ ଅପେକ୍ଷାକୁ ଥିବ କେବଳ ପୂଜାପଣ୍ଡା ସାମନ୍ତମାନଙ୍କର ଅପେକ୍ଷା। ପୂଜାପଣ୍ଡା ସାମନ୍ତମାନେ ଯେତେବେଳେ ଆଜ୍ଞାମାଳ ଧରି ପହଞ୍ଚିବେ, ରଥ ଖଳାରେ, ସେତେବେଳେ ସେଇ ଯେତକ 250 ଜଣ କାରିଗର, ଯେଉଁମାନେ କି ବିଶ୍ୱକର୍ମା ଠାରୁ ଭୋଇ ସେବକଙ୍କ ଠାରୁ ଅନ୍ୟାନ୍ୟ ସେବକମାନେ ଉପସ୍ଥିତ ଥିବେ, ସେମାନେ ହରିବୋଲ ହୁଳହୁଳି ଦେଇ ସେମାନେ ମହାପ୍ରଭୁଙ୍କ ରଥକୁ ପଛୁଆ ପଛୁଆ ଗଡ଼ିବା ପାଇଁ ସହାୟକ ହେବେ। ଦେଖୁଛନ୍ତି ଏ 22 ପାହାଚର ସ୍ଥିତି। ଏ 22 ପାହାଚ ଦୀର୍ଘ 15 ଦିନ ହେବ ଏଭଳି ନଥିଲା, ଖାଁ ଖାଁ ଅବସ୍ଥାରେ ଥିଲା। ଅନ୍ୟ ଭକ୍ତମାନେ ଆସୁଥିଲେ ସତ, କିନ୍ତୁ ଯେଉଁ ଭକ୍ତମାନେ ଆସୁଥିଲେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ନଥିଲା। ଆପଣ ବି ଟିକେ ଆଖି ପୁରେଇ ଏ ପତିତ ପାବନକୁ ଦର୍ଶନ କରି ନିଅନ୍ତୁ, କାରଣ ମୋର ଯେତେ ସମସ୍ତ ଟିମ୍, ନ୍ୟୁଜ୍ 7ର ଟିମ୍ ଯେତେ ଅଛନ୍ତି, ଆମର ପିସିଆରରେ କୁହନ୍ତୁ, ଆପଣ ଷ୍ଟୁଡିଓରେ କୁହନ୍ତୁ, ଆପଣ ପତିତ ପାବନକୁ ଆଖି ପୁରେଇ ଏଇ ନ୍ୟୁଜ୍ 7 କ୍ୟାମେରା ମାଧ୍ୟମରେ ସିଧାସଳଖ ଦର୍ଶନ କରି ନିଅନ୍ତୁ। ଆପଣଙ୍କ ମନରେ ମଧ୍ୟ ବ୍ୟାକୁଳତା ଥିବ ଯେ କାଳିଆଙ୍କର ଦର୍ଶନ ଟିକେ ମିଳିଯିବ। ସେଇଥିପାଇଁ ତ ପତିତ ପାବନ ଏତେ ସିଂହଦ୍ୱାର ପାଖରେ ଅବସ୍ଥାପିତ ଅଛନ୍ତି ଏ ଭକ୍ତଜନଙ୍କୁ ଦର୍ଶନ ଦେବା ପାଇଁ। ଆପଣ ଦେଖୁଛନ୍ତି ଏ ଭକ୍ତଙ୍କ ଭିତରେ ଯେଉଁ ବ୍ୟାକୁଳତା, କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେମାନେ ମହାପ୍ରଭୁଙ୍କ ଆଡ଼ିକେ ମାଡ଼ି ଚାଲିଛନ୍ତି। ଏ ହେଉଛି ସେଇ ଆଧ୍ୟାତ୍ମିକର କଥା, ଇଏ ହେଉଛି ସେଇ ଭକ୍ତିର କଥା, ଇଏ ହେଉଛି ସେଇ ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତିର କଥା। କାରଣ ପାଗଳ ଭଳି ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟିଛନ୍ତି। ଆଉ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କ ଦର୍ଶନ ଏକ ଦିବ୍ୟ ଦର୍ଶନ। ଆଜି ମହାପ୍ରଭୁଙ୍କୁ ଯେଉଁମାନେ ବି ଦର୍ଶନ କରି ଆସିଛନ୍ତି, ସେମାନେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁ ଆଜି ପୁରା ସମ୍ପୂର୍ଣ୍ଣ ଯୋଉ ନବ ଯୌବନ, ସେ ଯୌବନ ରୂପରେ ଦେଖାଯାଉଛନ୍ତି। ସେ ପ୍ରକୃତ ତାଙ୍କର ଆଜି ଯୌବନ ଉଜ୍ଜଳତା। କାରଣ 2 ଦିନର ବନକ ଲାଗି, ନିଶ୍ଚିତ ଭାବରେ 2 ଦିନର ବନକ ଲାଗି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ମହାପ୍ରଭୁଙ୍କର ଏ ସମସ୍ତ ଅଣସର ନୀତି ସରିବା ପରେ ମହାପ୍ରଭୁଙ୍କର ନବଯୌବନ, ସେ ଯୌବନ ରୂପରେ ଯେଉଁମାନେ ଅଛନ୍ତି ସେବାୟତମାନେ ତାଙ୍କୁ ଶ୍ରୀମୁଖ ଶୃଙ୍ଗାର କରି ଆଜି ଠିଆ କରିଛନ୍ତି ରତ୍ନ ସିଂହାସନ ଉପରେ। ମହାପ୍ରଭୁଙ୍କୁ ଦର୍ଶନ କରିବେ ଏ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ। ଆଉ ସବୁର ଭିତରେ ଗୋଟିଏ କଥା କହିପାରିବା ଯେ ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଶବ୍ଦ। କେବଳ ଏଇ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର ପରିବେଶ ନୁହେଁ, କେବଳ ସିଂହଦ୍ୱାର ନୁହେଁ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡ, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ହୋଇଛି ବର୍ତ୍ତମାନ ଭକ୍ତମୟ ଆଉ ଜୟ ଜଗନ୍ନାଥର ଧ୍ୱନି। ଏ ସବୁର ଭିତରେ ସମସ୍ତେ ଆଧ୍ୟାତ୍ମିକ ଭାବନାରେ ଅଛନ୍ତି, କାରଣ ସମସ୍ତଙ୍କ ତୁଣ୍ଡରେ ଗୋଟିଏ ଶବ୍ଦ, ମହାପ୍ରଭୁଙ୍କର ନାମ। କାରଣ ଆଜି ମହାପ୍ରଭୁଙ୍କର ଯୋଉ 11ଟା ପର୍ଯ୍ୟନ୍ତ ଦର୍ଶନ ରହିଛି, ସେଇ ଦର୍ଶନ ମଧ୍ୟରେ ସମସ୍ତେ ବିଭୋର। କାରଣ ଯାହା ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆମେ ସୂଚନା ପାଉଥିଲୁ, ଆଉ କିଛି କ୍ଷଣ ସେମାନେ ନିଶ୍ଚିତ ଭାବରେ କିଛି କ୍ଷଣ ସେମାନେ ଆଉ ଅଧିକ ସମୟ ଦେଇପାରନ୍ତି ନିଶ୍ଚିତ ଭାବରେ। ଆପଣ ଦେଖୁଛନ୍ତି ଏ ଭକ୍ତମୟ ପରିବେଶ, ଏ ଭକ୍ତମୟ ପରିବେଶରେ ସମସ୍ତେ ଏକାକାର ମହାପ୍ରଭୁ ଦର୍ଶନ କରିବା ପାଇଁ। କେତେବେଳୁ ଲାଇନରେ ଠିଆ ହେଲେଣି?
3 ଘଣ୍ଟା, 3 ଘଣ୍ଟା।
କୋଉଠୁ ଆସିଛନ୍ତି ଆପଣ?
ଦୀଘା।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ? ନିଶ୍ଚିତ ଭାବରେ ଯେହେତୁ ଲମ୍ବା ଧାଡି ଲାଗିଛି, ସେଥିପାଇଁ ଭକ୍ତ ପଛରେ ରହିପାରିବେ ନାହିଁ। ତେଣୁ ଧାଡି ଭାଙ୍ଗିଗଲେ ତାଙ୍କର ସମ୍ପର୍କୀୟମାନେ ଏପଟ ସେପଟ ହୋଇଯିବେ, ସେଥିପାଇଁ ସେ ଭକ୍ତମାନେ ଚାଲି ଯାଉଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ଭଞ୍ଜନଗରରୁ ଆସୁଛୁ।
ଭଞ୍ଜନଗରରୁ ଆସିଛନ୍ତି, ଦର୍ଶନ କରିବେ ବୋଲି ଅପେକ୍ଷା। କେତେ ସମୟ ହେଲାଣି ଧାଡିରେ ଠିଆ ହେଲେଣି?
2 ଘଣ୍ଟା ହେଲା ଠିଆ ହେଇଛୁ।
କାଟୁନି ଆପଣଙ୍କୁ ଗୋଡ? କାଟୁନି ଗୋଡ? ବିନ୍ଧା ହଉନି?
6ଟାରୁ ଆସୁଛୁ ଆଜ୍ଞା।
କାଳିଆକୁ ଦର୍ଶନ ପାଇଁ କରିବା ପାଇଁ କେତେ ବ୍ୟାକୁଳତା ମନରେ?
ହଁ, କହିବାକୁ ନାହିଁ ବ୍ୟାକୁଳ, ଭଗବାନଙ୍କ ଦୟା ଥିଲେ ହବ।
କେତେ ଦିନ ପୂର୍ବରୁ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଜନା କରିଥିଲେ?
ଆମେ ଆସୁଛୁ 6 ମାସ ହେଲା, ସାତ କରୁଛୁ ତ ଆସୁଛୁ, ଯାଉଛୁ ଗାଁକୁ।
6 ମାସ ହେଲାଣି ମହାପ୍ରଭୁଙ୍କୁ ଅପେକ୍ଷା କରିଥିଲେ?
ହଁ।
6 ମାସ ହେଲା ଯାତ କରିବାକୁ ଆସୁଛୁ।
ଆଚ୍ଛା, ତ କେତେ ବ୍ୟାକୁଳତା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
6ଟାରୁ ଆସିକି ରିଟର୍ନ ପଳଉଥିଲୁ, ଆଉ ଥରେ ଆସିଲୁ।
ଆଚ୍ଛା, ଏ ଯୋଉ ଆଖିରେ ଅଶ୍ରୁ କଣ ମହାପ୍ରଭୁଙ୍କ ପାଇଁ? କାରଣ ତାକୁ ଦେଖିବା ପାଇଁ ବ୍ୟାକୁଳ? କଣ କହିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
ଜଗତର ମଙ୍ଗଳ ପାଇଁ କହିବୁ।
ଆଉ କିଏ କିଏ ଆସିଛନ୍ତି ଆପଣଙ୍କର?
ଆମେ ଦି ଭଉଣୀ।
ଦି ଭଉଣୀ ଦର୍ଶନ କରିବାକୁ ଆସିଛନ୍ତି। ସମସ୍ତଙ୍କ ଭିତରେ କାଳିଆର ଆଖି ଦେଖିବା ପାଇଁ ବ୍ୟାକୁଳ। ତା ଚକା ଚକା ଆଖି ଆପଣଙ୍କ ଆଖିରେ ପଡିଯିବ।
ପଡିଯିବ।
ନିଶ୍ଚିତ ଭାବରେ ଏଇ ସେଇ ଚର୍ମ ନେତ୍ର, ଏଇ ଚର୍ମ ନେତ୍ରରେ ତାର ଆଖି ଦୁଇଟି ପଡିଗଲେ ପୁଣ୍ୟ ଜନ୍ମର କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଏ ବିଶ୍ୱାସ ରହିଛି। କାରଣ ସେଇ ବିଶ୍ୱାସକୁ ଆଧାର କରି ସବୁ ଭକ୍ତ ସବୁ ସମସ୍ତେ ଏକାତ୍ରିତ ହୋଇଛନ୍ତି। ଏବଂ ଆଜି ପ୍ରଶାସନିକ ଅଧିକାରୀମାନଙ୍କର ଯାହା କଟକଣା ରହିଛି, ତାହା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନର ବଡ଼ ଗୁରୁ ଦାୟିତ୍ୱ। ପୋଲିସ ପ୍ରଶାସନ ପକ୍ଷରୁ 60 ପ୍ଲାଟୁନ ଫୋର୍ସ ଆଜି ନବଦିନାତ୍ମକ ଯାତ୍ରାର ପ୍ରଥମ ଦିନ, ଅର୍ଥାତ୍ ନେତ୍ର ଉତ୍ସବ ପାଇଁ ଆଜି ଡିପ୍ଲୟ ହୋଇଛନ୍ତି, ଯେଉଁମାନେ ନିୟୋଜିତ ଅଛନ୍ତି। ଆଉ ସବୁର ଭିତରେ ସମସ୍ତ ଦର୍ଶନ କରିବା ପାଇଁ ବ୍ୟାକୁଳତା। କେବଳ ସମସ୍ତଙ୍କୁ କିଭଳି ଭାବରେ ଭିତରକୁ ଯିବାର ଯୋଉ ରହିଛି ମାଧ୍ୟମ, ଭିତରକୁ ଯିବା ପାଇଁ ଯୋଉ ରହିଛି, ଯୋଉ ପ୍ରଣାଳୀ ରହିଛି, ସେ ପ୍ରଣାଳୀରେ ସମସ୍ତଙ୍କୁ ଛାଡ଼ିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଆଉ ସବୁର ଭିତରେ ଗୋଟିଏ କଥା କହିବା, ସିଂହଦ୍ୱାର ହେଇଛି ଆଜି ଭକ୍ତମୟ, ଆଜି ବଡ଼ଦାଣ୍ଡ ହୋଇଛି ଭକ୍ତମୟ। କାରଣ ଭକ୍ତର ଯୋଉ ଭାବନା, ସେ ଆଜି ପାଦ ଥାପିଛି ବଡ଼ଦାଣ୍ଡରେ, ସେଇ ବିଶ୍ୱାସକୁ ଆଧାର କରି, କାରଣ ସେ ଅନେକ ଦିନରୁ ଯୋଜନା ଆପଣ ଶୁଣୁଥିଲେ ସେ ଭକ୍ତ ଦୁଇ ଜଣଙ୍କର କଥା, ସେମାନେ କିଭଳି ଭାବରେ 6 ମାସ ହେବ ସେମାନେ ଅପେକ୍ଷାରତ ଥିଲେ ମହାପ୍ରଭୁଙ୍କର ଡୋରି କେବେ ଲାଗିବ। ସେଇ 6 ମାସରେ ସେମାନେ ଯୋଜନା କରିଥିଲେ ମହାପ୍ରଭୁଙ୍କର ଡୋରି କେମିତି ଲାଗିବ। आप कहाँ से हैं?
कोलकाता।
आप जगन्नाथ जी को दर्शन करने के लिए आए हैं? कितना समय खड़े हुए थे लाइन में?
1 घंटा।
ଇଏ ହେଉଛନ୍ତି ରାଜ୍ୟ ବାହାରର ଭକ୍ତ, ଯେଉଁମାନେ କି ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳତା, କାରଣ ସେମାନେ ଯାହା ଥିଲା ଦୀର୍ଘ ସମୟ ଧରି ସେମାନେ ଅପେକ୍ଷାରତ ଥିଲେ, ଧାଡ଼ି ବାନ୍ଧି ଲାଇନରେ ଠିଆ ହୋଇଥିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାର। ଆପଣ ଦେଖୁଛନ୍ତି କେବଳ ଭକ୍ତମୟ, କେବଳ ଭକ୍ତମୟ, କେବଳ ଭକ୍ତମୟ ସିଂହଦ୍ୱାର। ପ୍ରିୟଙ୍କା।
ବିଲକୁଲ ଚିତ୍ତରଞ୍ଜନ, ଆପଣ ଆମକୁ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବେ ଭକ୍ତମାନେ ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ଦର୍ଶନ କରି ଫେରିବେ, ସେ ସବୁ ବ୍ୟବସ୍ଥା ମଧ୍ୟ କିଭଳି ଭାବେ କରାଯାଇଛି ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ଚିତ୍ତରଞ୍ଜନ, ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆମେ ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଆପଣଙ୍କ ନିକଟକୁ ଫେରିବୁ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।